ବରିଷ୍ଠ ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। କେତେକ ମାଫିଆ ଗୋଷ୍ଠୀ ଏହି ଆକ୍ରମଣ କରିଥିବା ସୂଚନା ମିଳିଛି। ଦୁର୍ନୀତି ବିରୋଧରେ ଖବର ପ୍ରକାଶନ ନେଇ ଏହି ଆକ୍ରମଣ ହୋଇଥିବା ଶ୍ରୀ ବାରିକ କହିଛନ୍ତି।
ସାମ୍ବାଦିକ ଭାଇମାନଙ୍କ ସୁକଲ୍ୟାଣରେ ଆମେ ସବୁବେଳେ ରହିଛୁ। ଆଜି ଯେଉଁ ଘଟଣା ଘଟିଛି ନେମାଳରେ, ବରିଷ୍ଠ ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ଯେଉଁଭଳି ମରଣାନ୍ତକ ଆକ୍ରମଣ ହେଇଛି, ତାକୁ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରୁଛି ଏବଂ ସେହି ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଆଜି SDPO ସାର୍ଙ୍କୁ ଦେଲୁ ଯେ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସବୁ ସାମ୍ବାଦିକ ସମୂହ ଭାବରେ ଆର ତୀବ୍ର ପ୍ରତିବାଦ କରିବା ଦରକାର ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁକି ସମସ୍ତେ ଆଗେଇ ଆସିବା ସାମ୍ବାଦିକ ଭାଇମାନଙ୍କର ଯଥାର୍ଥ ଆବଶ୍ୟକତା ରହିଛି।
ଗୁରୁତର ଆହତ ଶ୍ରୀ ବାରିକଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ପଠାଯାଇଛି। ଘଟଣା ସଂକ୍ରାନ୍ତରେ ନେମାଳ ଥାନାରେ ଏତଲା ଦିଆଯାଇଛି। ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା ସାମ୍ବାଦିକ ସଂଘ ସମେତ କଟକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି।
ସିଏ ଯାଇଥିଲେ ନିଶ୍ଚିନ୍ତକୋଇଲି ବ୍ଲକ ଯାଇଥିଲେ, ନିଶ୍ଚିନ୍ତକୋଇଲି ପ୍ରେସକୁ ନ୍ୟୁଜ୍ ଛପେଇଛନ୍ତି। ତାପରେ ଆସିଛନ୍ତି, ଫେରୁଥିଲେ। ଫେରୁଥିଲା ବେଳେ ଆମର ବିଭୂତି ଯେଉଁ ନନା, ବିଭୂତି ନନା ଆଉ ଫକୀର ଚରଣ ଦାସ, ସେ ଦୁଇ ଜଣ ଯାକ ଗାଡ଼ି ଅଟକେଇଲେ। ଗାଡ଼ିରେ ନେଇକି ଆସୁଥିଲେ, ଗାଡ଼ି ଅଟକେଇକି ତାଙ୍କୁ ଧରିନେଲେ। ତୁ କି କାଗଜ ଦେଖାଉଛୁ, ସାମ୍ବାଦିକ ହେଇଛୁ, ଏଇ କଥା କହିକି ତାଙ୍କ କଲର୍ ଧରିଲେ। କଲର୍ ଧରି ପିସ୍ତଲ ଧରିଲେ। ପିସ୍ତଲ ଧରିକିରି ତାଙ୍କ ମୋବାଇଲ ଫୋବାଇଲ ଧରିଲେ, କ୍ୟାମେରା ନେଇଯାଇଛନ୍ତି। ତାଙ୍କ ପର୍ସରେ ପଇସା ପତ୍ର ଥିଲା, ତାକୁ ବି ନେଇଯାଇଛନ୍ତି। ମଦ ବୋତଲ ଥିଲା, ତାକୁ ଆଣିକି ମୁଣ୍ଡରେ ପିଟି ଦେଇଛନ୍ତି। ପିଟି ଦେଇଦେଲା ପରେ କହିଛନ୍ତି, ତୋତେ ମାରିଦେବୁ ଜୀବନରେ, ଏଇ କଥା କହିକି ତାକୁ ଧରିଛନ୍ତି। ସେ ଜୀବନ ବିକଳ ପଳେଇ ଆସିଛନ୍ତି। ଥାନାରେ କିଛି ବୁଝୁନାହାନ୍ତି ସାର୍। ମୁଁ ଆସିଥିଲି ଆଗରୁ କହିଛି, ଏବେ ବି ସେ ଥାନାରେ ଅଛି ସାର୍, କିଛି ବି ବୁଝୁନାହାନ୍ତି ମୋ କଥା।
ସାଲେପୁର ଅଭିଯାନଙ୍କ ରିପୋର୍ଟ, freetospeak.in।